ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ। କିଛି ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଖରିଆରୁ ବାଇକ୍ ରାଲି ପରେ ପଦଯାତ୍ରାରେ ଯାଇ ଭରିବେ ନାମାଙ୍କନ। ସେପଟେ ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଘାସିରାମ ମାଝୀ। ନୂଆପଡ଼ାରୁ ଆସିଲା ରୋଚକ ଚିତ୍ର। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର ଉଭୟ ବିଜେଡି ବିଜେପି ପୋଷ୍ଟରରେ ପୂର୍ବତନ ମନ୍ତ୍ରୀ ନବୀନଙ୍କର ନୂଆପଡ଼ା ଯୋଦ୍ଧା ପୋଷ୍ଟରେ ରାଜେନ୍ଦ୍ରଙ୍କର ଫଟୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପୋଷ୍ଟରେ ରଖିଛନ୍ତି ବାପାଙ୍କୁ। ଖୁବ୍ ଶୀଘ୍ର ମାଓବାଦ ମୁକ୍ତ ହେବ ଦେଶ, ପ୍ରଧାନମନ୍ତ୍ରୀ ମୋଦି କହିଲେ। ମାଓବାଦରେ ପୁଅକୁ ହରାଇଥିବା ମାଙ୍କର ଆଶୀର୍ବାଦରେ ମାଓବାଦ ରହିବ ମୂଳପୋଛ। ଗତ 75 ଘଣ୍ଟାରେ ଆତ୍ମସମର୍ପଣ କରିଛନ୍ତି 303 ମାଓବାଦୀ। ରାଉରକେଲାରେ ବାଳ ସୁଧାର ଗୃହରେ ଚଢ଼ାଉ। ସ୍ୱତନ୍ତ୍ର ଜେଲର ଏବଂ ପୋଲିସର ରେଡ୍ରେ ଜବତ ହେଲା ବ୍ୟାପକ ନିଶା ଦ୍ରବ୍ୟ। ଚାରିଟି ସେଲ୍ରେ 104 ଅନ୍ତେବାସୀଙ୍କର ଖାନତଲାସୀ। କିଛି ଦିନ ପୂର୍ବରୁ ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ରାଜଧାନୀରେ ଲଜ୍ଜା କ୍ୟାପିଟାଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ପଞ୍ଜାବର ସରହିନ୍ଦ ଷ୍ଟେସନରେ ବଡ଼ ଅଘଟଣ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବ ରଥ ଟ୍ରେନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଗନ୍ତବ୍ୟସ୍ଥଳକୁ ପଠାଇଲା ରେଳବାଇ। ଟେଷ୍ଟ ଦିନିକିଆ ଟି20 ପରେ କ୍ରିକେଟର ଆସିବ ନୂଆ ଫର୍ମାଟ। ଟେଷ୍ଟ ଏବଂ ଟି20ର ମିଶ୍ରଣ ଦେଖିବେ କ୍ରିକେଟ ପ୍ରେମୀ। ପରାମର୍ଶଦାତା କମିଟିରେ ଭାରତୀୟ ଖେଳାଳି ହରଭଜନ ସିଂ। ଆଜି ଶୁଭ ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣିଲେ ମଙ୍ଗଳ ହୁଏ ବୋଲି ରହୁଛି ବିଶ୍ୱାସ।